ବବୁଲ ମୁଣ୍ଡା, ବବୁଲ ମୁଣ୍ଡା, ବବୁଲ ମୁଣ୍ଡା। ଯେଉଁଠି ଶୁଣିଲେ ଖାଲି ବବୁଲ ଆଉ ବବୁଲଙ୍କ କଥା। ଛକରେ ତାଙ୍କରି ଚର୍ଚ୍ଚା, ବଜାର ହାଟରେ ତାଙ୍କରି ଚର୍ଚ୍ଚା। ଯୋଡ଼ା ସହର ସମେତ ସାରା କେନ୍ଦୁଝରରେ କେବଳ ବବୁଲଙ୍କ କଥା। ଏସୀୟ ଜୁନିୟର ଉଷୁ ଚାମ୍ପିଅନସିପ୍ରେ ଭାରତ ପାଇଁ ସୁନା ପୁଅ ବବୁଲ ରୂପା ଆଣିବା ପରେ ତାଙ୍କୁ ନେଇ ଗର୍ବ କରୁଛି ଗାଁ, ଗର୍ବ କରୁଛି ସାରା ଓଡ଼ିଶା। ତେବେ ସାରା ଓଡ଼ିଶା ପାଇଁ ସଫଳତା ଆଣିଥିବା ବବୁଲଙ୍କ ପିଲାଦିନ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ଯୋଡ଼ା ବ୍ଲକ ଶିଆଳିଯୋଡ଼ା ଗାଁରେ ଜନ୍ମ ନେଇଥିବା ବବୁଲ ପିଲାବେଳୁ ବାପା ମାଙ୍କ ସ୍ନେହରୁ ବଞ୍ଚିତ ହୋଇଥିଲେ। ପିଲାବେଳୁ ବାପା ଆରପାରିକୁ ଚାଲିଯାଇଥିବା ବେଳେ ମା ଦୂରେଇ ଦେଇଥିଲେ। ବାପାଙ୍କ ଦେହାନ୍ତ ପରେ ପରେ ହିଁ ମା କୁନି ପୁଅ ବବୁଲକୁ ପର କରି ଆଉ କାହା ସହ ଫେରାର ହୋଇଯାଇଥିଲେ। ତେବେ ଦୁଃଖ ଯନ୍ତ୍ରଣାରେ ଜେଜେମା କୋଳରେ ନିଜ ବାଲ୍ୟ ଜୀବନ କାଟିଥିଲେ ବବୁଲ। ଆଉ ଏଇ କଷ୍ଟ ଭିତରେ କିକ୍ ବକ୍ସିଂ ଆଉ ଉଷୁ ଭଳି ଖେଳ ଖେଳିବାକୁ ନିଜ ରକ୍ତରେ ଉର୍ଜା ଆଣିଥିଲେ ବବୁଲ। ପିଲାବେଳୁ ଗରିବକୁ ଗୋଇଠା ମାରି ମାରି ଆଉ ଅଭାବର ମୁହଁକୁ ମୁଥ ମାରି ମାରି ଜୀବନ ଜିଇଁ ଶିଖିଥିବା ବବୁଲକୁ ମଝି ରାସ୍ତାରେ ସାହା ହୋଇଥିଲେ ପଙ୍କଜ ସାର୍। ବବୁଲଙ୍କ ପ୍ରତିଭା ଦେଖି ତାଙ୍କୁ ଆଗକୁ ନେବାକୁ ସେ ପ୍ରତିଜ୍ଞା କରିଥିଲେ ଆଉ ନିଜ ପାଖରେ ରଖି ତାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଇଥିଲେ।
ସେ ଯେତେବେଳେ ସ୍କୁଲକୁ ପାଠ ପଢ଼ିବା ପାଇଁ ଗଲା, ସେତେବେଳୁ ମୁଁ ତା ଦେଖିଲି ସେ ଛୁଆଟା ଆଗ ଖେଳକୁଦରେ ତାର ଟିକେ ମନ ଅଛି, ଆଗକୁ ସେ ଭଲ କରିବ। ତାପରେ ମୁଁ ସେଠି ଆମର JSPL ତରଫରୁ, JSPL foundation ତରଫରୁ ମୁଁ ସେଠି ଟ୍ରେନିଂ ଦେଉଥିଲି। ସେଠି ଦେଖି ସେ ଇଣ୍ଟରେଷ୍ଟେଡ଼ ହେଲା। ତାପରେ ମୋ ପାଖକୁ ଟ୍ରେନିଂ ପାଇଁ ଆସିଲା। ତାପରେ ମୁଁ ଦେଖିଲି ସେ ବହୁତ ଭଲ କରୁଛି। ମୁଁ ବହୁତ ଚେଷ୍ଟା କରୁଛି, ସିଏ ମଧ୍ୟ, ମୁଁ ବି ବହୁତ ତା ପଛରେ ପଡ଼ିଛି। ସେ ନିଶ୍ଚୟ ଆସନ୍ତା ବର୍ଷ ଗୋଲ୍ଡ ମେଡ଼ାଲ ଆଣିବ ସିଏ।
ଖେଳଟା ନିଜ ଗାଁରୁ ଆରମ୍ଭ କରିଥିଲି। ଏବେ ମୁଁ ହଷ୍ଟେଲରେ ଅଛି। ହଷ୍ଟେଲରେ ସବୁକିଛି ସୁବିଧା ମିଳୁଥିବାରୁ ମୁଁ ନିଜକୁ ଆଜି ଏହି ସ୍ଥାନକୁ ପହଞ୍ଚାଇ ପାରିଛି।
ତମ ଏ ପଛରେ କାହାର ବେଶୀ ହାତ ରହୁଛି?
ମୋ କୋଚ୍, ଯିଏକି ମୋତେ ପ୍ରତ୍ୟେକ ଦିନ ଟ୍ରେନିଂ ଦିଅନ୍ତି, ଶ୍ରୀଯୁକ୍ତ ପଙ୍କଜ କୁମାର ମହାନ୍ତଙ୍କର ବେଶୀ ହକ୍ ଅଛି।
ଏବେ ଏ ଟଙ୍କା ନେଇ କ'ଣ କରିବ?
ଏ ଟଙ୍କାରେ ଏବେ ମୋର ଯେଉଁ ଖେଳ ଜିନିଷ ହେଉ, ମୋର ଡାଏଟ୍ ହେଉ, ସେ ଯେକୌଣସି ଅସୁବିଧା ମୋର ଖେଳରେ ହେବ, ସେଇଠାରେ ମୁଁ କାମରେ ଲଗେଇବି।
ଚଳିତ ବର୍ଷ ବ୍ରୁନେଇରୁ ଏହି ସଫଳତା ପାଇଥିବା ବବୁଲ ଗତବର୍ଷ ବ୍ରାଜିଲରୁ ମଧ୍ୟ ଉଷୁରେ ରୌପ୍ୟ ପଦକ ପାଇଥିଲେ। ତେବେ ବବୁଲଙ୍କୁ ଏହି ପଦକ ମିଳିବା ପରେ ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛା ମିଳୁଛି। ଗାଁରେ ପହଞ୍ଚିବା ପରେ ତାଙ୍କୁ ବାଜା ବଜାଇ, ବାଣ ଫୁଟାଇ ସ୍ୱାଗତ ମଧ୍ୟ କରାଯାଇଛି। ତେବେ କ୍ରୀଡ଼ା ଦିବସରେ ବବୁଲଙ୍କୁ ନିଜ ମାଟିରେ ଉଚିତ ସମ୍ମାନ ମିଳିଛି। ଯୋଡ଼ାରୁ ମହେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।